ଧ୍ୟାନ ଦେବେ। ଯେହେତୁ କେନ୍ଦ୍ରୀୟ ମୁଖ୍ୟମନ୍ତ୍ରୀଙ୍କର highest level of security coverage ଅଛି, ସେ ଅନୁସାର ଆରେଞ୍ଜମେଣ୍ଟ ଆମ ତରଫରୁ ଦିଆଯାଉଛି। ଟୋଟାଲ ଯଦି ଆରେଞ୍ଜମେଣ୍ଟ ବିଷୟରେ କହିବି, DCP rank ଜଣେ, ଆଡିସନାଲ DCP 7 ଜଣ, ACP 11 ଜଣ, ଇନ୍ସପେକ୍ଟର 14 ଜଣ, ଅଫିସର 76, ଫୋର୍ସ ପାଖାପାଖି 31 ପ୍ଲାଟୁନ୍, APR 117, women constable और ହୋମଗାର୍ଡ ମିଶେଇକି ପାଖାପାଖି 120 ଲୋକଙ୍କର ଆରେଞ୍ଜମେଣ୍ଟ ଦିଆଯିବ। ୟା ଭିତରେ ତିନିଟା QRT ରହିବ। ଅଲଗା ଅଲଗା ଜାଗାରେ QRT ଆମେ ପ୍ଲେସ୍ କରିବୁ ଆଉ ସ୍ପେଶାଲ ଟେକ୍ନିକାଲ ୟୁନିଟ୍କୁ ମଧ୍ୟ ଆରେଞ୍ଜମେଣ୍ଟରେ ଇନଭଲ୍ଭ କରାଯିବ। ଯେତେ ବି ମିଟିଂ ପ୍ଲେସ୍ ଅଛି, ସେଠି ସ୍କେଲ୍ ଅନୁସାର ଆରେଞ୍ଜମେଣ୍ଟ ଦିଆଯିବ। ଡବଲ ଲେୟର ଆମ ତରଫରୁ ରହିବ। ତାପରେ ତାଙ୍କର ଯେଉଁ କ୍ଲୋଜ୍ ପ୍ରୋଟେକ୍ସନ୍ ଟିମ୍ ଅଛି, ସେ ମଧ୍ୟ VIP ସାଙ୍ଗରେ ସବୁ ଜାଗାରେ ରହିବେ। ଯେତେ ବି ମିଟିଂ ପ୍ଲେସ୍ ଅଛି, ସେ ସବୁ ଜାଗାରେ ଆଣ୍ଟି ସାବୋଟାଜ ଚେକ୍ କରିକି ଏନ୍ସୋର କରାଯିବ କୌଣସି ପ୍ରକାରର ବି କୋଉଠି ବି ସିକ୍ୟୁରିଟି ଥ୍ରେଟ୍ ନାହିଁ। ଅନ୍ୟ ଯେତେ ବି ଇନଫର୍ମେସନ୍, ଇଣ୍ଟେଲିଜେନ୍ସ ରିପୋର୍ଟ ଆମକୁ ଆସୁଛି, ତା ଉପରେ ମଧ୍ୟ ଆମର ଲୋକ ସବୁ ପ୍ରକାରର ଭେରିଫିକେସନ୍ କରୁଛନ୍ତି। ଯେତେ ବି ଲୋକ ମିଟିଂରେ ରହିବେ, ଆଟେଣ୍ଡ କରିବେ, ସେମାନଙ୍କର ମଧ୍ୟ ବ୍ୟାକଗ୍ରାଉଣ୍ଡ ଚେକ୍ କରାଯାଉଛି ଆଉ ସବୁ ପ୍ରକାରର ସିକ୍ୟୁରିଟି ମେଜର୍ସ କମିଶନରେଟ୍ ପୋଲିସ ତରଫରୁ ନିଆଯିବ।
ଦଳୀୟ କିଛି କର୍ମୀ ମଧ୍ୟ ଭୁବନେଶ୍ୱର କାଲି ଆସିବେ, ତାଙ୍କ ଦୃଷ୍ଟିରୁ ଟ୍ରାଫିକ୍ ବା ଏସବୁ ଜିନିଷ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ସେ ନେଇ ସ୍ପେସିଫିକ୍ ପ୍ଲାନ୍ କରାଯାଇଛି?
ଆମେ ଅର୍ଗାନାଇଜର ସାଙ୍ଗରେ କଣ୍ଟାକ୍ଟରେ ଅଛୁ ଆଉ ସେମାନଙ୍କଠୁ ସବୁ ପ୍ରକାର ଇନଫର୍ମେସନ କଲେକ୍ସନ କରାଯାଉଛି। କୋଉ ସାଇଡରୁ କେତେ ଲୋକ ଆସିବେ, ସେ ସବୁ ସଂଖ୍ୟା ଆଉ କେତେ ଲୋକ ବସ୍ରେ ଆସିବେ, ସେମାନଙ୍କର ପାର୍କିଂ କୋଉ ଜାଗାରେ କରାଯିବ, ସେ ସବୁ ପ୍ରକାର ଆରେଞ୍ଜମେଣ୍ଟ ଅଲରେଡ଼ି ଆମ ତରଫରୁ ଆମେ କରିସାରିଛୁ।
ଯେହେତୁ ତାଙ୍କର ସିକ୍ୟୁରିଟି ଆସିବେ, ତାଙ୍କ ସହିତ ସମନ୍ୱୟ ରକ୍ଷା କରିବା ପାଇଁ କିଭଳି ଯୋଜନା କରାଯାଇଛି?
ଦେଖନ୍ତୁ, ଭୁବନେଶ୍ୱର ପୋଲିସ ରେଗୁଲାରଲି ଆମେ VIP arrangement କରୁଛୁ ଆଉ ଯେତେ ବି VVIPs ଅଛନ୍ତି, ସମସ୍ତଙ୍କର ଡେଡିକେଟେଡ୍ ସିକ୍ୟୁରିଟି ରହୁଛି, like President, Prime Minister, Home Minister, ସମସ୍ତଙ୍କର ଡେଡିକେଟେଡ୍ ସିକ୍ୟୁରିଟି ରହୁଛି। ଆଉ ଆଗରୁ ଆମର ଏକ୍ସପିରିଏନ୍ସ ଅଛି କି ଯେତେ ବି ଯେଉଁ ସ୍ପେଶାଲ ଏଜେନ୍ସିଜ ଆସୁଛନ୍ତି, ସେମାନଙ୍କ ସାଙ୍ଗରେ ଆମର ଭଲ କୋଅର୍ଡିନେସନ ରହୁଛି और ଅଲରେଡ଼ି ସେମାନେ ଏଠି ଅଛନ୍ତି, ରିହର୍ସାଲରେ ବି ସେମାନେ ପାର୍ଟ ନେଉଛନ୍ତି और ସେମାନଙ୍କ ସାଙ୍ଗରେ ମିଶିକି ଆଜ୍ ଅ ଟିମ୍ ଆମର ସବୁ ଆରେଞ୍ଜମେଣ୍ଟ କରାଯାଏ।
କିଛି ରାଜନୈତିକ ବିରୋଧ ମଧ୍ୟ ହେବ ବୋଲି ଶୁଣାଯାଉଛି, ଶୁଣିବାକୁ ମିଳୁଛି।
ସବୁ ପ୍ରକାରର ଇଣ୍ଟେଲିଜେନ୍ସ, ଆମର ଇଣ୍ଟେଲିଜେନ୍ସ ଏଜେନ୍ସି ଯେଉଁ ଅଛନ୍ତି, ସେମାନଙ୍କଠୁ ଆମେ ରିସିଭ୍ କରୁଛୁ ଆଉ ଯେଉଁ ପ୍ରକାରର ବି।